ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ହକି ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ସହ କଟକ, ଭୁବନେଶ୍ୱର, ପାରାଦୀପ, ରଣପୁର, ନୟାଗଡ଼ ଜିଲ୍ଲାର 15 ବର୍ଷର ବାଳକ ବାଳିକାଙ୍କ ମଧ୍ୟରେ ଏହି ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ବାଳିକା ବିଭାଗ ଚମ୍ପିୟାନ ହୋଇ ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏ ଅବସରରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ସେଠୀ ପ୍ରତିଯୋଗୀମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଛନ୍ତି। କିନ୍ତୁ ଏହି ରାଷ୍ଟ୍ରୀୟ ଖେଳ ପାଇଁ ଢେଙ୍କାନାଳ ସଦର ମହକୁମାରେ ଖେଳାଳିମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବାର ଖେଳାଳିମାନେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେଉଁ ଦିନ ଏହି ଖେଳାଳିମାନେ ସଠିକ୍ ଖେଳ ପଡ଼ିଆଟି ପାଇବେ ଏବଂ ସେମାନଙ୍କର ଯେଉଁ ଉଚ୍ଚ ଆଶା ରହିଛି ଯେ ରାଜ୍ୟ ଓ ଦେଶ ପାଇଁ ଖେଳି ଢେଙ୍କାନାଳର ନାଁକୁ ଉଚ୍ଚା କରିବେ, ସେ ଆଶା ଆଶାରେ ରହିଯିବନି ତ।
ଫାଷ୍ଟ ଯାଇଥିଲୁ ଯାଜପୁର ଖେଳିବା ପାଇଁ। ସେଇଠି ଆମେ ପାଞ୍ଚଟା ଟିମ୍ ସହିତ ଖେଳିଲୁ। ଫାଷ୍ଟ କଟକ ସହିତ, ତାପରେ ଭୁବନେଶ୍ୱର ସହିତ।
କଟକକୁ କେତେ ଗୋଲ ଦେଇଥିଲେ?
କଟକକୁ ଆମେ 4-0ରେ ଆମେ ଜିତିଲୁ। ତାପରେ ଭୁବନେଶ୍ୱର ସହିତ 3-0ରେ ଆମେ ଜିତିଲୁ। ତାପରେ ପଶିଲା ଛତ୍ରପୁର ସହିତ, ନାଇଁ, ତାପରେ ରଣପୁର ସହିତ। ରଣପୁର ସହିତ ଆମେ 1-0ରେ ହାରି ଯାଇଥିଲୁ। ତାପରେ ପଡ଼ିଥିଲା ରଣପୁର ସହିତ, ତାପରେ ଛତ୍ରପୁର ସହିତ ଆମେ ଚମ୍ପିଆନ୍ ହେଇଥିଲୁ। ତାପରେ ଲାଷ୍ଟରେ ଫାଇନାଲଟା ପଡ଼ିଥିଲା ଯାଜପୁର ସହିତ, ଯେଉଁଟାକି ଆମେ ୱିନର୍ ହେଲୁ। ଆଉ ଆମେ ବହୁତ ଖୁସି, ଆମେ ୱିନର୍ ହେଲୁ। ହେଲେ ଆହୁରି ଚେଷ୍ଟା କରିବୁ ଯେ ଆମର ଫିଲ୍ଡ ହିଁ ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଦୟାକରି ଆମେ କହୁଛୁ ଯେ ଆମେ ଗୋଟେ ଫିଲ୍ଡ ଦେଲେ ଆମେ ବହୁତ ଖୁସି ହେବୁ। ଆଗକୁ ଆଗକୁ ଆହୁରି ଉନ୍ନତି କରିବାକୁ ବହୁତ ଚେଷ୍ଟା କରିବୁ।
ଏଠି ତ ଫିଲ୍ଡ ନାହିଁ, ଆମର ଫିଲ୍ଡ ନାହିଁ ଯେହେତୁ, ସେଥିପାଇଁ ଆମେ ଭଲରେ ବି ପ୍ରାକ୍ଟିସ୍ କରିପାରୁନୁ। ଏଠୁ ସେଠିକି ଯାଉଛୁ ପ୍ରାକ୍ଟିସ୍ କରିବା ପାଇଁ। ଆମେ ପ୍ରାକ୍ଟିସ୍ କରିବାରେ
କେଉଁ କେଉଁ ଜାଗାରେ ପ୍ରାକ୍ଟିସ୍ କରୁଛ, କେଉଁଠି?
ଆମେ ଏଠୁ ବଡ଼ ଷ୍ଟାଡ଼ିୟମକୁ ପୁଣି ଯାଉଛୁ। ବଡ଼ ଷ୍ଟାଡ଼ିୟମରେ କିଛି ପ୍ରୋଗ୍ରାମ୍ ହେଲେ ପୁଣି ଆମର ବନ୍ଦ ବି ରହୁଛି ଖେଳ। ସେଥିପାଇଁ ବି ଆମକୁ ଅସୁବିଧା ବି ହେଉଛି ମ୍ୟାଚ୍ରେ, ମ୍ୟାଚ୍ ଜିତିବା ପାଇଁ। ଆଉ ବହୁତ କଷ୍ଟରେ ବି ଆମେ ଖେଳୁଛୁ। ଆଉ ଏଇଠି ମୁଁ ନିବେଦନ କରିବି କି ଆମର ଯେମିତି ଏଇଠି ଫିଲ୍ଡ ବନାନ୍ତୁ ଆଉ ଆମେ ଡେଲି ଏଇଠି ପ୍ରାକ୍ଟିସ୍ କରୁ ଆଉ ଆଗକୁ ବି ଆମେ ଆହୁରି ବି ଚାମ୍ପିଅନସିପ୍ ଧରିକି ଆସୁ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।